ପାକିସ୍ତାନକୁ ଜୋରଦାର ଝଟକା। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଧରିଥିବା ପାକ୍ ମେଜରର ହତ୍ୟା। ପାକିସ୍ତାନର ସେହି ଆତଙ୍କବାଦୀ ହିଁ ତାକୁ ମାରିଦେଲେ। ଭାରତ ବିରୋଧରେ ଲଢ଼ିବାକୁ ଯାହାକୁ କ୍ଷୀର ଦେଇ ପୋଷୁଥିଲା ପାକିସ୍ତାନ, ଅଣ୍ଟି ଛୁରୀ ପାକିସ୍ତାନର ତଣ୍ଟି କାଟିଲା। ପାକିସ୍ତାନୀ ମେଜରକୁ ମାରିଦେଲେ ପାକିସ୍ତାନୀ ଆତଙ୍କବାଦୀ। ଗୋଡ଼ାଇ ଗୋଡ଼ାଇ ଛାତିକୁ ମାରିଲେ ଗୁଳି। ଭାରତ ବିରୋଧରେ ଯାହାକୁ ଲଢ଼ିବାକୁ ସବୁବେଳେ ଉସ୍କାଉଥିଲା ପାକିସ୍ତାନ, ସେହି ଆତଙ୍କବାଦୀ ହିଁ ପାକିସ୍ତାନ ପାଇଁ କାଳ ସାଜିଲେ। ପାକିସ୍ତାନୀ ସେନାର ବଡ଼ ମୁଣ୍ଡ ପାକ୍ ମେଜରକୁ ଗୋଡ଼ାଇ ଗୋଡ଼ାଇ କଲେ ହତ୍ୟା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଯେଉଁ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଇ ଆସୁଥିଲା, ତାଲିମ ଦେଉଥିଲା ଏବଂ ଭାରତ ଏବଂ ପାକିସ୍ତାନୀ ସିଆ ସମ୍ପ୍ରଦାୟ ବିରୁଦ୍ଧରେ ଲଢ଼ିବା ପାଇଁ ଉସ୍କାଉଥିଲା, ସେମାନେ କିଛି ସମୟ ପରେ ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ଆଉ ଆଜି ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଆଗେଇ ଆସିଛନ୍ତି। ତାର ସର୍ବୋତ୍ତମ ଉଦାହରଣ ହେଉଛି ତେହରିକ ଏ ତାଲିବାନ ପାକିସ୍ତାନ। ହଁ ଆଜ୍ଞା, ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପର ଜଣେ ବରିଷ୍ଠ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ସେହି ପାକ୍ ସେନା ଅଧିକାରୀଙ୍କ ନାଁ ହେଉଛି ମେଜର ମୁଇଜ। ଦକ୍ଷିଣ ୱାଜିରିସ୍ତାନର ତେହରିକ ଏ ତାଲିବାନ ପାକିସ୍ତାନର ଆତଙ୍କବାଦୀମାନେ ତାଙ୍କୁ ହତ୍ୟା କରିଛନ୍ତି। ମେଜର ମୁଇଜଙ୍କ ହତ୍ୟା ପାକିସ୍ତାନ ସେନା ପାଇଁ ଏକ ବଡ଼ ବିପର୍ଯ୍ୟୟ। ଖବର ମୁତାବିକ, ମେଜର ମୁଇଜ ଷଷ୍ଠ କମାଣ୍ଡ ବାଟାଲିୟନରେ ନିୟୋଜିତ ଥିଲେ। ଆତଙ୍କବାଦୀମାନେ ସରଗୋଗା ନିକଟରେ ମୁଇଜଙ୍କ ଉପରେ ଆମ୍ବୁଶ ଲଗାଇ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ମୁଇଜଙ୍କର ମୃତ୍ୟୁ ହୋଇଛି। ମେଜର ମୁଇଜଙ୍କ ବ୍ୟତୀତ ଅନ୍ୟ ଆତଙ୍କବାଦୀମାନେ ପାକିସ୍ତାନ ସେନାର ଲାନ୍ସ ନାୟକ ଜିବ୍ରାନୁଲାଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ତେବେ କହିବାକୁ ଗଲେ, ପାକ୍ ମେଜର ମୁଇଜ 2019ରେ ପାକିସ୍ତାନ ବିରୋଧରେ ଭାରତ ଅପରେସନରେ ଚର୍ଚ୍ଚାକୁ ଆସିଥିଲେ। ସେହି ସମୟରେ ମୁଇଜ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ବନ୍ଦୀ କରିଥିବା ଦାବି କରିଥିଲେ ମେଜର ମୁଇଜ। ବିଶ୍ୱସ୍ତ ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଉଭୟ ଅଧିକାରୀ ଅପରେସନ ପାଇଁ ସରଗରାରେ ପହଞ୍ଚିଥିଲେ। ଉଭୟ ପହଞ୍ଚିବା ମାତ୍ରେ ଟିଟିପିର ଆତଙ୍କବାଦୀମାନେ ସେମାନଙ୍କୁ ହତ୍ୟା କରିଥିଲେ। ଆତଙ୍କବାଦୀମାନେ ଯେଉଁଭଳି ଭାବରେ ମେଜର ମୁଇଜଙ୍କୁ ହତ୍ୟା କରିଛନ୍ତି, ତା ପାକିସ୍ତାନ ସେନା ପାଇଁ ବଡ଼ ଆଘାତ। ସେପଟେ ପାକିସ୍ତାନୀ ସେନା ଅନୁଯାୟୀ, ଏହାର ସ୍ପେଶାଲ ସର୍ଭିସ ଗ୍ରୁପର ମେଜର ପଦବୀରେ ନିଯୁକ୍ତି ମୋଇଜ ଆବାସ ସହ ପାକିସ୍ତାନର ଚକଲା ଜିଲ୍ଲାର ବାସିନ୍ଦା ଥିଲେ, ଯାହାଙ୍କର ବୟସ 37 ବର୍ଷ ଥିଲା। ପାକିସ୍ତାନ ଯେଉଁ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଇଥିଲା, ସେହି ଆତଙ୍କବାଦୀମାନେ ଆଜି ପାକିସ୍ତାନର ବରିଷ୍ଠ ମେଜରଙ୍କର ଜୀବନ ନେଇଯାଇଛନ୍ତି। Bureau report, Odisha Bhaskar.